ଅସହାୟର ସାହା ପାଲଟିଲେ ପୋଲିସ ବାବୁ। ରକ୍ତଦାନ କଲେ ଆଉ ରୋଗୀକୁ ସୁସ୍ଥ କରି ଘରେ ପହଞ୍ଚାଇଲେ। ଏଭଳି ମାନବିକତାର ପରିଚୟ ଦେଇଛନ୍ତି ସମ୍ବଲପୁର ପୋଲିସ। ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲାର ବ୍ରାହ୍ମଣୀ ଗ୍ରାମର ତରଣୀ ଭୋଇ ନାମକ ଜଣେ ବ୍ୟକ୍ତି ହାତୀ ଆକ୍ରମଣରେ ଗୁରୁତର ଆହତ ହୋଇ ବୁର୍ଲା ଭୀମସାରରେ ଚିକିତ୍ସିତ ହେବାକୁ ଆସିଥିଲେ। ତେବେ ଏହି ରୋଗୀଙ୍କ ଅଣ୍ଟାରେ ଅସ୍ତ୍ରୋପଚାର ହେବାର ଆବଶ୍ୟକତା ପଡ଼ିଥିବାରୁ ସମ୍ବଲପୁର ପୋଲିସ ରୋଗୀଙ୍କୁ ନିଜ ପକ୍ଷରୁ 6 ୟୁନିଟ୍ ରକ୍ତଦାନ କରିଥିଲେ। ରୋଗୀ ଜଣକ ପ୍ରାୟ ଏକ ମାସ ଭୀମସାରରେ ଚିକିତ୍ସିତ ହେବା ପରେ ଆଜି ସୁସ୍ଥ ହେବାରୁ ତାଙ୍କୁ ମେଡିକାଲରୁ ଘରକୁ ଯିବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ତେବେ ନିଜ ଘରକୁ ଗାଡ଼ିଟିଏ ଭଡ଼ା କରି ଯିବାକୁ ରୋଗୀ ତରଣୀ ଭୋଇଙ୍କ ପାଖରେ ଅର୍ଥର ଅଭାବ ଥିବାରୁ କନେଷ୍ଟବଳ ରାମଦାସ ପଣ୍ଡା ତାଙ୍କ ସହଯୋଗୀମାନଙ୍କ ସହ ରୋଗୀଙ୍କୁ ନିଜ ଗ୍ରାମ ବଲାଙ୍ଗୀର ଜିଲ୍ଲା ବ୍ରାହ୍ମଣୀ ଗ୍ରାମରେ ଛାଡ଼ିଥିବା ସୂଚନା ମିଳିଛି। ସମ୍ବଲପୁର ପୋଲିସର ଏହି ମହତ୍ ତଥା ମାନବିକତାପୂର୍ଣ୍ଣ କାର୍ଯ୍ୟକୁ ସାଧାରଣରେ ବେଶ ପ୍ରଶଂସା କରାଯାଉଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।